ସ୍କୁଲ ଖେଳ ପଡ଼ିଆରେ ନିର୍ମାଣ ହେବ କ୍ୱାର୍ଟର। ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍କୁଲ ପରିଚାଳନା କମିଟି, କାଉନସିଲର ଏବଂ ଛାତ୍ରଛାତ୍ରୀ। ବାରିପଦା ପୌରାଞ୍ଚଳ 21 ନମ୍ବର ୱାର୍ଡରେ ଥିବା ଏଲ୍ଆଇସି କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ କ୍ୱାର୍ଟର ନିର୍ମାଣକୁ ବିରୋଧ କରାଯାଇଛି। ଏହି ନିଷ୍ପତ୍ତିର ପୁନଃବିଚାର ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛି ସ୍କୁଲ ପରିଚାଳନା କମିଟି।
ଏ ହେଉଛି ବାରିପଦା ପୌରାଞ୍ଚଳ 21 ନମ୍ବର ୱାର୍ଡରେ ଥିବା ଏଲ୍ଆଇସି କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି 22 ଛାତ୍ରଛାତ୍ରୀ। ସ୍କୁଲ ପାଖରେ ଥିବା ଖେଳ ପଡ଼ିଆରେ ଏବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କ୍ୱାର୍ଟର ନିର୍ମାଣ ହେବାକୁ ହୋଇଛି ନିଷ୍ପତ୍ତି। ପ୍ରଶାସନ ପକ୍ଷରୁ ଖେଳ ପଡ଼ିଆରେ ମାପ କାର୍ଯ୍ୟ ଆରମ୍ଭ ହେବା ପରେ ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଏଇ ବିଦ୍ୟାଳୟ ଆମ ସ୍କୁଲ ପଡ଼ିଆ ଉଠିଯିବ, ଆମେ ଉଠେଇବାକୁ ଦେବୁନି। ଏଠି ଆମେ ଖେଳ ପଡ଼ିଆ ଛାଡ଼ିବା ନାହିଁ, ଆମେ ଖେଳିପାରିବା ନାହିଁ। ଆଉ ଏଠାରେ ବିଦ୍ୟାଳୟ ଚାରିପଟେ ସେମାନେ ଅପରିଷ୍କାର କରିବେ।
ଆମ ସ୍କୁଲ ବିଦ୍ୟାଳୟ ଚାରିପାଖରେ ଯଦି ଘର ବନାଯାଏ, ତାହେଲେ ଆମେ ଖେଳିବାକୁ ଜାଗା ପାଇବୁ ନାହିଁ ଏବଂ ଆମେ ଘର କଲେ ଏଇ ଚାରିପାଖରେ ଆମ ଅପରିଷ୍କାର ହେବ, ଆମେ ଖେଳିପାରିବୁ ନାହିଁ।
ସ୍କୁଲ ପରିଚାଳନା କମିଟିର ଏକ ଜରୁରୀ ବୈଠକ ବସି ଏଭଳି ନିଷ୍ପତ୍ତିକୁ ବିରୋଧ କରାଯିବାକୁ ନିଆଯାଇଛି ସଂକଳ୍ପ। କ୍ୱାର୍ଟର ନିର୍ମାଣ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି ସ୍କୁଲ ପରିଚାଳନା କମିଟି ଓ ସ୍ଥାନୀୟ କାଉନସିଲର।
ମାପ ହେଇଗଲା ଡିଆରଡିଏର କ୍ୱାର୍ଟର ପାଇଁ। ତ 40-46 ବର୍ଷ ହେଲାଣି ଏ ସ୍କୁଲରେ ପିଲାମାନେ ଖେଳି ଆସୁଛନ୍ତି। ମୁଁ ବି 25 ବର୍ଷ ହେଲାଣି ଏ ସ୍କୁଲରେ ଚାକିରି କରି ଆସୁଛି। ଏଇ ଗୋଟିଏ ଖେଳ ପଡ଼ିଆ ହିଁ ସେମାନଙ୍କର ଖେଳ ପାଇଁ ଅଛି, ଆଉ ଆଦୌ କାହିଁ ସ୍ଥାନ ନାହିଁ। ତେଣୁ ଏଇଟା ଯଦି ସରକାର ନେଇଯାଆନ୍ତି, ତାହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ପିଲାମାନଙ୍କର ଖେଳରେ ବହୁତ ବାଧା ସୃଷ୍ଟି ହେବ। ତେଣୁ ଆମେ ଗ୍ରାମବାସୀ, ଅଭିଭାବକ ଏବଂ ସବୁ ବସିକି ବୈଠକରେ ବିଚାର କଲୁ ଯେ ପିଲାମାନଙ୍କର ଖେଳିବା ପାଇଁ ନିହାତି ଆବଶ୍ୟକ। ତେଣୁ କିଭଳି ଭାବରେ ପ୍ରଶାସନ ଏଇ ଖେଳ ପଡ଼ିଆଟିକୁ ପିଲାମାନଙ୍କ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛି, ଏହା ଆମେ କଦାପି ହେବା ପାଇଁ ଦେବୁନି।
ସ୍କୁଲ ଖେଳ ପଡ଼ିଆରେ ନୂଆ କ୍ୱାର୍ଟର ନିର୍ମାଣ ପ୍ରସ୍ତାବକୁ ସବୁ ମହଲରେ ନିନ୍ଦା କରାଯାଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।